ପବିତ୍ର ଗୁରୁ ପୂର୍ଣ୍ଣିମା। ଆଜି ଭଳି ଏକ ସ୍ମରଣୀୟ ଦିବସରେ ଉଦୀୟମାନ ସବୁଜ ବାହିନୀ ପହଞ୍ଚିଥିଲା ଶ୍ୟାମସୁନ୍ଦରପୁର ପ୍ରାଇମେରୀ ସ୍କୁଲରେ, ଯାହାକି ଧର୍ମଶାଳା ବ୍ଲକ ବାଲିସାହିଠାରେ ଏହି ବିଦ୍ୟାଳୟଟି ଗଠିତ ହୋଇଛି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଅଙ୍ଗନବାଡ଼ିର ସମସ୍ତ କର୍ମୀ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ରହି ଗୋଟିଏ ପରେ ଗୋଟିଏ ଚାରା ରୋପଣ କରୁଛନ୍ତି, ଯାହାର ସ୍ପଷ୍ଟ ଭିଜୁଆଲ୍ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ବାଲିସାହି ଶ୍ୟାମସୁନ୍ଦରପୁର ଏଇ ପ୍ରାଇମେରୀ ସ୍କୁଲ, ଯାହା ହେଉଛି ଶ୍ୟାମସୁନ୍ଦରପୁର ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବୃକ୍ଷରୋପଣ କରୁଥିବାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି। ବନ ମହୋତ୍ସବ ସପ୍ତାହ ପାଳନ ସରିଛି, ଆଜି ଦଶମ ଦିନରେ ପହଞ୍ଚିଛି। ଆଜି ହେଉଛି ମଧ୍ୟ ପବିତ୍ର ଗୁରୁ ପୂର୍ଣ୍ଣିମା। ଏଇ ଯେଉଁ ସ୍ମରଣୀୟ ଦିନ, ଆଜିର ଦିନ ହୁଏତ ସମସ୍ତଙ୍କ ଭାଗ୍ୟରେ ନ ଆସିଥାଏ। ଏଭଳି ଦିନରେ ଗଛଟିଏ ଲଗେଇ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଆସିନଥାଏ, ଯାହା ଉଦୀୟମାନ ସବୁଜ ବାହିନୀ ପକ୍ଷରୁ ଆୟୋଜିତ ଆଜିକି 10 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମର ପହଞ୍ଚିଛି। ଆଜି ପହଞ୍ଚିଥିଲା ଉଦୀୟମାନ ପରିବାର ବା ଉଦୀୟମାନ ସବୁଜ ବାହିନୀ ଧର୍ମଶାଳା ବ୍ଲକ ଶ୍ୟାମସୁନ୍ଦରପୁର ଉନ୍ନୀତ ଉପ୍ରା ବିଦ୍ୟାଳୟ ପରିସରରେ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏହି ସୁନ୍ଦର ପଦକ୍ଷେପ ପାଇଁ ଆମେ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆମେ ଟିକେ ପଚାରି ବୁଝିବା। ପିଲା, ତୁମେ ଗଛଟିଏ ଲଗାଉଛ, ଏ ଗଛର ଯତ୍ନ ନେବ ନିଶ୍ଚିନ୍ତ ଭାବରେ? ଆଜି ଗଛ ଲଗେଇ କେମିତି ଅନୁଭବ କରୁଛ ନିଜକୁ? ବହୁତ ଖୁସି ଅନୁଭବ କରୁଛ। ତୁମେ ଏ ଗଛ ଲଗାଉଛ, ଏ ଗଛକୁ ପାଣି ଦେଇକି ଯତ୍ନ ସହକାରେ ବଢ଼େଇବ ତ? ହଁ, ତୁମେ କ'ଣ ଗଛଟିଏ ଲଗାଉଛ? ଅମୃତଭଣ୍ଡା ଗଛଟିଏ କେମିତି ଲାଗୁଛି ତୁମକୁ? ଭଲ ଲାଗୁଛି। ତୁମେମାନେ ସବୁ ଗଛ ଲଗାଇବା ପାଇଁ ଆହ୍ୱାନ କରୁଛ ଛାତ୍ରଛାତ୍ରୀମାନଙ୍କୁ, ତୁମ ବନ୍ଧୁମାନଙ୍କୁ। ଗଛ କେବେ ତୁମେମାନେ ସବୁ ଲଗେଇଛ? ବାରି ଘରେ ଲଗେଇଛ? କି କି ଗଛ ସବୁ ଲଗେଇଛ? ଆମ୍ବ ଗଛ ଲଗେଇଛ? କିଏ ଆମ୍ବ ଗଛ ଲଗେଇଛି? ତମେ ଲଗେଇଛ? ବାଡ଼ି ଘରେ ଲଗେଇଛ ସବୁ ନା କେହି ଗଛ ସବୁ ଲଗେଇନା? ଗଛ କାହିଁ ଲଗାଉଛ ତମେ ସବୁ? କିଏ ବଞ୍ଚିବା ପାଇଁ? ତମେମାନେ ବଞ୍ଚିବା ପାଇଁ ଗଛ ଲଗାଉଛ। ଗଛ ତୁମକୁ କ'ଣ ସବୁ ଦେଉଛି? ଗଛ ଆମକୁ ସାଧାରଣତଃ ଅମ୍ଳଜାନ, କାଠ, ଫୁଲ, ଫଳ, ଔଷଧୀୟ ସବୁକିଛି ଆମକୁ ଗଛଟିଏ ଦେଉଛି। ସେଥିପାଇଁ ଗଛ ଲଗାଇବା ପାଇଁ ଆମେ ସମସ୍ତେ ତତ୍ପର ହେଉଛେ। ଏଣୁ ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ଯାହାଙ୍କ ଆହ୍ୱାନ କ୍ରମେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମଟି ଆମେ ଆୟୋଜନ କରିଛୁ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଆପଣ ଆଜି ଏଇ ଶ୍ୟାମସୁନ୍ଦରପୁର ଉପ୍ରା ବିଦ୍ୟାଳୟରେ କରୁଛନ୍ତି, ଏହାର କାରଣ କ'ଣ ରହିଛି ସାର୍?
ଏଠି ମୁଖ୍ୟ ଜିନିଷ ରହୁଛି, ଗଛ ଆମର ଅନେକ ଉପକାର କରେ। ଫୁଲ, ଫଳ, ଜଳ, ଜୀବନ ଆମକୁ ସବୁକିଛି ଦିଏ। ତେଣୁ ଏଇ ଜିନିଷଟା, ଏଇ ବାର୍ତ୍ତାଟା ପିଲାମାନଙ୍କ ଭିତରେ ପ୍ରଚାର କରିବା ପାଇଁ, ପିଲାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ କ'ଣ କହିବେ?
ବୃକ୍ଷ ଆମର ଜୀବନ। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ହିଁ ବୃକ୍ଷରୁ ମିଳେ। ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଦରକାର, ସିଏ ବୃକ୍ଷ ଦିଏ। ବୃକ୍ଷ ବିନା ଆମେ କେବେ ବଞ୍ଚିପାରିବା ନାହିଁ।
ବୃକ୍ଷ ବିନା ଆମେ କେବେ ବଞ୍ଚିପାରିବା ନାହିଁ। ସାର୍, ଆପଣ କ'ଣ କହିବେ?
ଏହା ପରିବେଶକୁ ସନ୍ତୁଳିତ କରିବା ପାଇଁ ଆମକୁ ବୃକ୍ଷ ହିଁ ଏକାନ୍ତ ଆବଶ୍ୟକତା। ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛନ୍ତି ଏବଂ ସିଏ ଆମର ଯେଉଁ ଅଙ୍ଗାରକାମ୍ଳ ସିଏ ମଧ୍ୟ ଗ୍ରହଣ କରୁଛି ଏବଂ ସିଏ ଆମକୁ ଅମ୍ଳଜାନ ଦେଉଛି, ଯାହାଦ୍ୱାରା କି ଆମର ପରିବେଶକୁ ସେ ସନ୍ତୁଳିତ କରୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଆଗରୁ ତ ବହୁତ ଗଛ ବାଡ଼ି ଘରେ ଲଗେଇଛନ୍ତି, ଆମେ ତାହା ଦେଖିଛୁ। ଆଜି ମଧ୍ୟ ଆପଣ ଗଛଟିଏ ଲଗେଇଲେ, କ'ଣ ଅନୁଭବ କଲେ?
ଆଜି ବହୁତ ଭଲ ଲାଗୁଛି। ଆଉ ଗଛ ହେଉଛି ଆମର ବନ୍ଧୁ। ଆଉ ଗଛଟିଏ ଆମକୁ ଅମ୍ଳଜାନ ଦେଉଛି କି ଗଛଟିଏ ପାଇଁ ଆମର ବହୁତ ଔଷଧୀୟ ଗୁଣ, ଯେଉଁଥିରେ କି ବହୁତ ଲୋକ ମାନେ ଉପକୃତ ହେଉଛନ୍ତି। ଆଉ ଆମେ ଗଛଟିଏ ପ୍ରତ୍ୟେକ ଘରେ ଗଛଟିଏ ଲଗାଇବା ନିହାତି ଆବଶ୍ୟକ।
ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଧାଇଁ ଆସିଛନ୍ତି ବଡ଼ଚଣାରୁ ସିଧାସଳଖ ଭାବେ ଆମ ଧର୍ମଶାଳା ବ୍ଲକକୁ ଏବଂ ବାଲିସାହିରେ ଆସି ପହଞ୍ଚିଛନ୍ତି। ଏ କ୍ରମାଗତ ଭାବେ ଆପଣମାନେ 10 ଦିନ ଧରି ଗଛ ଲଗାଉଛନ୍ତି, କାରଣ କ'ଣ ରହିଛି?
କାରଣ ବୃକ୍ଷ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ସେଥିପାଇଁ ଆମେ ସ୍କୁଲକୁ ଆସିଛୁ, ବିଶେଷ କରି ପିଲାମାନଙ୍କୁ ସଚେତନ କରାଇବା ପାଇଁ ଯେ ବୃକ୍ଷଟିଏ ଜୀବନଟିଏ। ତେଣୁ ବୃକ୍ଷ ଆମକୁ ଯେତେ ପ୍ରକାରର ଦେଉଛି, ଉପକାର କରୁଛି ଯେ ଖାଦ୍ୟ, ଜଳ, ବାୟୁ, ବାସଗୃହ ସବୁକିଛି ଆମେ ବୃକ୍ଷ ଦ୍ୱାରା ପାଉଛୁ। ତେଣୁ ପିଲାମାନଙ୍କୁ ସେଥିପାଇଁ ଆମେ ସଚେତନ କରିବା ପାଇଁ ସ୍କୁଲକୁ ଆସିକି ତାଙ୍କ ଦ୍ୱାରା ଗଛ ଲଗାଇବାକୁ ପାରୁଛୁ।
ପିଲାମାନେ ସଚେତନ ହେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ। ଆମେ ଯେତିକି ଜାଗା ଗଲୁଣି, ଦେଖିଲୁଣି, ପିଲାମାନଙ୍କ ପାଖରେ ପ୍ରତ୍ୟେକ ସ୍କୁଲକୁ ଆମେ ଯାଉଛୁ, ସେଠି ଦେଖୁଛୁ ପିଲାମାନଙ୍କର ଉତ୍ସାହ କେତେ ମାତ୍ରାରେ ବଢ଼ିଛି। ଗଛ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଦେବା ପରେ ବି ଆମର ଅସନ୍ତୁଳିତ ପରିବେଶକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବାରେ ଗଛ ହିଁ ଗୋଟିଏ ଉପାୟ, ଗୋଟିଏ ମାଧ୍ୟମ। ଏ କଥା ବେଶୀ ଭାବରେ ପିଲାମାନେ ବୁଝି ସାରିଲେଣି। ସେଥିପାଇଁ ପିଲାମାନଙ୍କର ଆଗ୍ରହ ଆମେ ବେଶୀ ଦେଖୁଛୁ। ପିଲାମାନେ ଶିକ୍ଷକଙ୍କ ସହିତ ପିଲାମାନେ ବହୁତ ଆଗ୍ରହୀ ଗଛ ଲଗାଇବା ପାଇଁ।
ଧନ୍ୟବାଦ। ଯାହା କହୁଥିଲେ, ଆମ ଗହଣରେ ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ହରସ ମନରେ ଏଠି ଗଛ ଲଗାଉଛନ୍ତି। ଆମେ ଟିକେ ସେ ସାର୍ମାନଙ୍କ ଠାରୁ ପଚାରିବା। ସାର୍, ଆପଣ ଗଛ ଯେଉଁ ଲଗାଗଲା ବିଦ୍ୟାଳୟରେ, ଆପଣ ଏହାର ସବୁ ଦାୟିତ୍ୱରେ ରହିବେ?
ଆଜ୍ଞା, ସବୁଦିନ ଦାୟିତ୍ୱରେ ଅଛୁ। ଏବେ ଏ ଗଛ ଦେଖନ୍ତୁ, କେତେ ଦିନ ପୂର୍ବରୁ ଲାଗିଥିଲା, କେଡ଼େ କେଡ଼େ ହେଲା, ଆହୁରି ମଧ୍ୟ ଅଛି। ନିଶ୍ଚିତ ଦାୟିତ୍ୱ ନିଆହେଉଛି, ନହେଲେ ଏତେ ବଡ଼ ଗଛ ହେଇଥାନ୍ତା କାହିଁକି?
ଧନ୍ୟବାଦ। ସାର୍, ଆପଣ କ'ଣ କହିବେ? ଏ ଗଛର ସବୁ ଦାୟିତ୍ୱ ନେବେ ସାର୍?
ହଁ, ଗଛର ଦାୟିତ୍ୱ ତ ସବୁଦିନ ନେଉଛନ୍ତି ସାର୍ମାନେ, ବିଶେଷ କରି ସାର୍ମାନେ ବେଶୀ ନେଉଛନ୍ତି। ଆଉ କମିଟି କେତେବେଳେ ଆସି ବି ଯେତେବେଳେ ଆସୁଛି ଦାୟିତ୍ୱ ନେଉଛି। ପରିବେଶ ବି ଭଲ ଅଛି।
ଧନ୍ୟବାଦ। ଯାହା କହୁଥିଲେ, ଏ ବିଦ୍ୟାଳୟର ଯେ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ ଅଛନ୍ତି, ସମସ୍ତେ ଏ ଗଛର ଦାୟିତ୍ୱ ନିଶ୍ଚିନ୍ତ ଭାବରେ ନେବେ ବୋଲି ଆମେ ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ।